ସୁସ୍ଥ ସାମାଜିକ ଚଳନି ଭିତରେ ଶାରୀରିକ ଭିନ୍ନକ୍ଷମ ସଂଖ୍ୟା ବହୁତ କମ୍, କିନ୍ତୁ ବିଭିନ୍ନ ସମୟରେ ସେମାନଙ୍କ ପାଇଁ ସରକାରଙ୍କ ଯଥେଷ୍ଟ ସହାୟତା ଓ ଯୋଜନା ଥିଲେ ବି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ସେଥିମଧ୍ୟରୁ କେତେକ ପରିସ୍ଥିତିକୁ ହାର ନ ମାନି ନିଜର ଇଚ୍ଛା ଶକ୍ତି ବଳରେ ହୋଇପାରନ୍ତି ସ୍ୱାବଲମ୍ବୀ ଓ ଅନ୍ୟମାନଙ୍କ ପାଇଁ ପ୍ରେରଣା। ହଁ ଆଜ୍ଞା, ଆମେ କହୁଛୁ ଖଲିକୋଟ ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତରେ ବସବାସ କରୁଥିବା ଜଣେ ଦିବ୍ୟାଙ୍ଗ ମହିଳା ରଜନୀ ମଲ୍ଲିକଙ୍କର କଥା। ରଜନୀ, ଯିଏକି ଛୁଆବେଳୁ ପୋଲିଓ ରୋଗରେ ଆକ୍ରାନ୍ତ ହେବା ଫଳରେ ଅଚଳ ହୋଇଥିଲା ତାଙ୍କର ଦୁଇଟି ଗୋଡ଼। ରଜନୀଙ୍କ ବାପା ଜଣେ ଚାଷୀ ଓ ତାଙ୍କ ମା ଚାଷ କାମରେ ସହଯୋଗ କଲେ ଚାଲେ ରଜନୀଙ୍କର ତେଲ ଲୁଣର ପରିବାର। ପାରିବାରିକ ସ୍ଥିତିକୁ ଆଖି ଆଗରେ ରଖି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ପାରିଥିଲେ ରଜନୀ। ଚାରି ଭଉଣୀ ଗୋଟିଏ ଭାଇର ଦାୟିତ୍ୱ ଥିଲା କାନ୍ଧ ଉପରେ। ଗୋଡ଼ ଅଚଳ ହୋଇଥିଲେ ବି ରଜନୀଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଥିଲା ସବୁ ପରିସ୍ଥିତି। ଦିବ୍ୟାଙ୍ଗ ରଜନୀ ନିଜେ ନିଜକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଅଣ୍ଟା ଭିଡ଼ିଥିଲେ ଓ ଆରମ୍ଭ କରିଥିଲେ ତାଙ୍କର ଏହି ଛୋଟିଆ ବ୍ୟବସାୟ। ବ୍ୟସ୍ତବହୁଳ ସମାଜ ଭିତରେ ନିଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯାଇ ସକାଳୁ ସକାଳୁ ନିଜର ତିନି ଚକିଆ ଗାଡ଼ିରେ କିଛି ସବୁଜ ପନିପରିବାକୁ ସାହି ବସ୍ତିରେ ବୁଲି ବୁଲି ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି ରଜନୀ। ତାପରେ ନିଜର ସିଲେଇ ମେସିନ୍ ସହିତ ଅତିବାହିତ ହୋଇଥାଏ ସାରା ଜୀବନ। ବିଭିନ୍ନ ପ୍ରକାର ଜାମା, କୁର୍ତ୍ତା ଓ ବ୍ଲାଉଜ ସିଲେଇ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ପରିବାରଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ସେପଟେ ସରକାରୀ ସ୍ତରରେ ମାସିକ 1200 ଟଙ୍କା ଭତ୍ତା ସହିତ ବ୍ୟାଟେରୀ ଚାଳିତ ତିନି ଚକିଆ ଗାଡ଼ିଟି ଯଥେଷ୍ଟ ସାହାଯ୍ୟ କରୁଛି ବୋଲି ରଜନୀ କହିଛନ୍ତି। ରଜନୀ ମଲ୍ଲିକ ଦୁଇଟି ଗୋଡ଼ ଅଚଳ ହୋଇ 80% ଦିବ୍ୟାଙ୍ଗ ଭାବେ ପରିଚିତ ଥିଲେ ମଧ୍ୟ ନିଜର ଇଚ୍ଛା ଶକ୍ତି ଓ ଦୃଢ଼ ବିଶ୍ୱାସ ବଳରେ କୌଣସି ଘୃଣ୍ୟ ବୃତ୍ତିକୁ ନ ଆପଣେଇ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସାମାଜିକ ଚଳନି ଭିତରେ ବିକଳାଙ୍ଗ ଶରୀରକୁ ନେଇ ନିଜର ଦକ୍ଷତା ପ୍ରତିପାଦନ କରି ଆସୁଥିବା ବେଳେ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରି ମଧ୍ୟ ହାରିନାହାନ୍ତି। ଗାଁ ପଞ୍ଚାୟତରେ ପ୍ରତ୍ୟେକ ସଭା ସମିତିରେ ଉପସ୍ଥିତ ରହି ପଞ୍ଚାୟତର ବିକାଶରେ ସକ୍ରିୟ ସଦସ୍ୟ ଭାବେ ରହି ଆସିଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ନିଜର ସିଲେଇ ଦୋକାନକୁ ସମ୍ପ୍ରସାରଣର ଲକ୍ଷ୍ୟ ରଖିଛନ୍ତି ରଜନୀ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।